ଅଣ୍ଡା ଝୋଳଟା ହବ ହେଲା ଷ୍ଟାର୍ଟ। ସବୁବେଳେ ବିଲାତି ଚଟୁଣି ଆଉ ଶୁଖୁଆ ଖାଏ, ଆଜି କିନ୍ତୁ ଅଲଗା ତରକାରୀ ଆମର। Hello guys, welcome to our new blog. ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍, ଜବରଦସ୍ତ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ
ବହୁତ ବଡ଼ ଷ୍ଟ୍ରିମ୍ ହେବାକୁ ଯାଉଛି।
ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର। 1, 2, 3, 4, ଆଉ ଜଣେ ଏକ୍ସଟ୍ରା ମେମ୍ବର ଯୋଡ଼ି 5 ଜଣଙ୍କ ଠାରୁ। ତ ଏଇଠି ସକାଳୁ ସକାଳୁ ଟାଇମ୍ କେତେ ହେଉଛି? 7, 7:30 ଟାଇମ୍ ହବ। କାହ୍ନା 7:30 ବେଳକୁ ଖାଇଲାଣି। ଆମେ ଯେ ଦାନ୍ତ ଘଷିନେ, ଚାହା ପିଇ, ଇଏ 2 ଜଣ ଖାଇସାରିଲେଣି। ତୁ ଖାଇଛୁ ନା କିଛି? ଏ 2 ଜଣ ଖାଇସାରିଲେଣି, ଇଏ ଚା ପିଇ ସାରିଲାଣି, ଇଏ ଖାଇସାରିଲାଣି। ତୁ ଶଙ୍କର କିଛି ଖାଇଛ?
ଚା ପିଇଛି, ଖାଇଛି ନା।
କ୍ଷୀର ବିସ୍କୁଟ। ତାହେଲେ ଏ 3 ଜଣ ଖାଇସାରିଛନ୍ତି। ଆମେ ଇଏ ଖାଇନି, ମୁଁ ଖାଇନି, ଆମେ ଖାଇନେ ଯେ। ହଁ।
ତମେ ବେଶୀ ଖାଉଛ ନା, ଆମେ ଥରେ ଖାଉଛୁ।
ହୁଁ, ବେଶୀ ଖାଉଛେ।
ତମେ କମ ମାତ୍ରାରେ କେତେଥର ଖାଉଛ, ଆମେ ବେଶୀ ମାତ୍ରାରେ।
କେତେଥର ଖାଉଛେ ଦିନରେ? କେତେଥର ଖାଉଛେ? କେତେଥର ଖାଉଛେ? କେତେଥର ଖାଉଛେ? ହୁଁ? ସେଟା ସକାଳୁ ଖାଇବୁ 11ଟା ବେଳେ, ଦ୍ୱିପହରେ ଖାଇନେ ଖାଏ, ନହେଲେ ନାହିଁ ଭୁଜାରେ ପାନ କାମ ଚଳେଇ ଦେଲେ।
ଅଙ୍କଲ ଜି କେତେଥର ଖାଉଛନ୍ତି?
ରାତିର ତାଙ୍କର ଅଭ୍ୟାସ ହେଇଯାଇଛି।
ଅଭ୍ୟାସ, ଅଭ୍ୟାସ କର।
ତମେ ଚା ପିଇବାଟା
ହଁ।
କାଇଁ ବନ୍ଦ କରି?
କାହା କିଛି ଅଭ୍ୟାସ କର, ସେଇଟା ବନ୍ଦ କରିବା ଅଭ୍ୟାସ କର। ହଁ।
ଅଙ୍କଲ ଜି ଚା ପିଇକି ରହୁଛି ନା।
ତ ଆଜି ସ୍କୁଲ ଯିବୁ ତୁ?
ନା, ସେ ଖାଇତେ ଯିବ।
କେଇଠି? ତାଙ୍କର ଦ୍ୱିପହରେ ନାହିଁ, ଦ୍ୱିପହରେ ହଁ ନା।
ଦିପହରେ ଡାକିଥିଲାନି।
ତାଙ୍କର ଦ୍ୱିପହରେ, ହଁ, ତାଙ୍କର ବନ୍ଧୁ ବାନ୍ଧବ ଯେଉଁ ଆସିବେ ଦ୍ୱିପହରେ କରିଦେବେ।
ରାତିରେ।
ବର୍ଷାର ଆଜି କଲ୍ ମିଳିଗଲା, ଖାଇବା କଲ୍। ପଳେଇ ଆସିବୁ ତୁ ହେଲା, ଖାଲି ଛୋଟ କହିଦେଇ ପଳେଇବୁ, ପଳେଇବୁ, ଚାଲିଯିବୁ ତାଙ୍କ ଘରୁ ଖାଇତେ। ଗାଧ ପାଧ ସରିଗଲା, ଥଣ୍ଡା ପ୍ରବଳ ଲାଗୁଛି, ପବନ ବି ଦୌଡ଼ିଲା ଭାଇ। ଗାଧେଇଲା ବେଳେ କି ଥଣ୍ଡା ଲାଗିଲା, ତଥାପି ଥଣ୍ଡା ପଡ଼ିଲେ ମୁଁ ଗାଧେଇନି ହେଲା। ଆଉ କାହ୍ନା ଦେଖ ଏଠି କାନ୍ଦୁଛୁ। କାହ୍ନା ଶୋଇବ ଶୋଇବ ଶୋଇ ଶୋଇ କାନ୍ଦିଲା, ଢେର ଗୁଣ ଉଠିଲାଣି ନା। ଶୋଇବନି ଟିକେ, ଆମେ ଫ୍ରି ହବା, ଖାଇବା ପିଇବା କାମ ବି କରିବା ଟିକେ। ଚାଲିଆ ଆ ଆ, ସେ ଆସିନି ମୋ କତିକି ଆଜି। ଆ ଆଉନୁ ଆଉନୁ, ଆ ଆ ଆ, ହେଲା ଆ।
ଯା, ମୁଁ ଗୋଗ କରିଦିଏ ବାଟି।
ହେଲା।
ଖାଇକି ଯିବ ଜଣେ କିସ କିସ କରିବୁ?
ଆଉ ମୁଁ ଧରିନି ଛଅ କଲେ ଫୁଲୁ ଟିକେ ଫୁଲ ହବ, ଟିକେ ଗେଲୁ ହବ, ଫୁଲ ହବ, ଟିକେ ଗେଲୁ ହବ। ବାବଲେ ବାବଲେ ବାବଲେ। ଦେଖ, ଟିକିଏ ଗୋଟେ ଛୁଆଟେ, ସେ କିସ ଜାଣିଛି, ଚାମୁଚିରେ ଘାଣ୍ଟିଲାଣି ପକେଇ ତାକୁ। ଅଣ୍ଡା ଖାଇବା ଖାଇବା ହେଲା, ଏଇ ଆଇଁଷ ହେଲା, ଗୋଟା ଗୋଟା ସାରା ଆଇଁଷ ହେଲା। ଖାଇବା ଖାଇବା ହବ। ହଉଛୁ ସେ ଅଣ୍ଡା ସେଗୁଡ଼ା ଦେଖ, ଶୁଖୁଣି ଟିକେ ଖାଇଦବ।
ନାଇଁ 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 ନାଇଁ।
ଏଇ ନେ ଅଣ୍ଡା ନେ, ଅଣ୍ଡା ନେ ବାବା, ନା ଅଣ୍ଡା ନେ, ଅଣ୍ଡା ନେ, ଅଣ୍ଡା ନେ, ଅଣ୍ଡା ନେ। ସେ ଏରକମ ଖେଳିବ। ଅଣ୍ଡା ଖାଇବା ଖାଇବା ହେଲା, ତାର ଅଣ୍ଡା ଟିକେ ଭଜା ଦିଆହେଇଥିଲା, ଖାଉନି। ବର୍ତ୍ତମାନ ଆମର ଶୁଖୁଆ ତରକାରୀ ରନ୍ଧା ହେଇଛି, ଶୁଖୁଆ ଚଚଡ଼ି କରାଯିବ।
ରାନ୍ଧ।
ଏଗୁଡ଼ା କିଛି ଆଳୁ, କୋବି, ଆହୁରି କୋବିର ଯୋଉ ଖାଡ଼ ଗୁଡ଼ା ପଡ଼ିକି ଶୁଖୁଆ ତରକାରୀଟା ହବ। ଏଟା କାହାର ଅଣ୍ଡା ଅଛି?
ବାଇଗଣ ପକେଇବୁ।
କେତେ ଗୋଟେ ବାତିଲା ଅଣ୍ଡା? ହଁ, ଆଉ ଦିଟା।
ଜୁତା ନେଇ ତା ପିଠିରେ ମାରୁଛୁ।
ସେ ଯାଉ ଯାଉ, ସେ ବଦମାସ ହଉ, ସେ ଯାଉ ଯାଉ, ସେ ଜଲ୍ଦି ଜଲ୍ଦି ଖା। ତୁ ଯା, ଖାଇ ଯା, ତୁ ଖାଇ ଯା, ଖାଇ ଯା। ଏଇ କରା ମତିଆ ଏ ଦୁନିଆ ସତର। ସବୁବେଳେ ବିଲାତି ଚଟୁଣି ଆଉ ଶୁଖୁଆ ଖାଏ, ଆଜି କିନ୍ତୁ ଅଲଗା ତରକାରୀ ଆମର। ଏଇଟା କିସ କୁହାଯାଏ? ଶୁଖୁଆ ଚଡ଼ଚଡ଼ି। ମୁଁ ଖାଇନି ତ ଖାଇଦେଲୁଣି ବସି।
ତମ ସାଙ୍ଗରେ ଖାଇବି।
ମୁଁ ଆଗେ ଖାଇସାରିଲା ପରେ ଖାଆନ୍ତି। ଲଙ୍କା ଦେ ଗୋଟେ ମୋତେ। ଚାଲ ଖାଇଦେବା। ମୋର ଅଣ୍ଡା, ତୁ ଅଣ୍ଡା ନଉନୁ ଟିକେ, ନେବୁନି? ଅଣ୍ଡା ତରକାରୀ ମୋର, ଶୁଖୁଆ ତରକାରୀ ତାର, ଖାଲି ଶୁଖୁଆ ତରକାରୀ। ଚାଲ ଖାଇଦେବା। ଦ୍ୱିପହରେ ବର୍ଷାର କଲ୍ ଅଛି, ସେ ଯିବ ଖାଇଦେ, ଆମର ଖାଇଦେବା ଘର। ଖିଆପିଆ କରିସାରିଲା ପରେ ଆମର ଦେଖ କାହ୍ନା ଦେଖ, ମୁଁ ମୋବାଇଲରେ ସୁଟ୍ କଲା ବେଳେ କାହ୍ନା ଟାଣୁଛି ଖାଲି ମୋବାଇଲ କି। ଆମର ହେଉଛି ଦେଖ, ଦୋକାନ କତରୁ ଆରମ୍ଭ କରିକି ସେଟା ସବୁ ପୁରା ଇଏ ହେଇଛି, ପୁରା ଲିପା ପୋଛା ମସ୍ତ ରଙ୍ଗ ହେଇଛି। କାଲି ଠିକ୍ ଲକ୍ଷ୍ମୀ ଆସିବେ ହଁ ନା? ଲକ୍ଷ୍ମୀ ନା?
ଲକ୍ଷ୍ମୀ ଆଜି ରାତିରେ।
ଆଜି ରାତିରେ ଶୋଇବେ ଏଠି, ଶୋଇବେ ହଁ ନା? ଏରକ ତାନେ କଥା ମାଇଲା ଲୋକ କାହ୍ନା ଆମର ମତେ ଅପେକ୍ଷା କରିଛି, ମତେ ଦେଖି କହୁଛି ଏଇ ଇ ଇ ଇ ଖାଲି ଖଚନୁ ହବ, ଖାଲି ବଦମାସ ହବ। ଉମା କରିଦେନି, ଉମା କରିଦେନି, ଉମା କରିଦେନି, ଉମା ଉମା ମା ବାବେଲ ଉମା କର। ସେ ଗେଲ କରିଦଉଛି କର, କିସ କିସ କହୁଛି, କିସ କିସ କହୁଛି। ସରିବ ନା ଆଜି? ହୁଁ, ଆଉ ତ ସେ ସାଇଡ଼୍ ଗୁଡ଼ା କାହିଁ ଦେଲୁନି? ସେ ସାଇଡ଼୍ ଗୁଡ଼ା
ନାହିଁ ଆଉ।
ହଁ।
ଆରଥରକୁ କିସ ବଢ଼ିଯିବ ନା?
ତ ଲାଷ୍ଟ।
ଆରଥର ବଢ଼ିଆ। ଆରଥରକୁ ଭାଇ ବ୍ଲଗ୍ ଯିଏ ଦେଖୁଛୁ ଭାଇ, ଆରଥର ଦେଖିବ, ଆମର ଦେଖିବ ଖାଲି କିଛି ହଉଛି ଖାଲି।
ମୁଁ ଖାଇବା ନାହିଁ।
କାହ୍ନା ଆମର ସଜବାଜ ହଉଛି ଗାଧେଇ ପାଧେଇକି ଛପା ହେଇକି।
ନିଅ।
ଇଏ ଆସିଛି ତାନେ ଗିଫ୍ଟ ଆଣି ତାଙ୍କ ଘରୁ। ବେଲୁନ କେଇଠି ଯିବୁ?
ସ୍କୁଲ।
ତୁ ଆଇନୁ କି କହିଦେକି?
ନା।
ଛୁଆ ଶୁଣୁ ତ, ତୋ ପରା କୁହାହେଲା କହିକି ଆସିତେ।
ସାର୍ ପଳେଇଲେ ପା।
କେ ସାର୍ ପଳେଇଲେ?
ଅନ୍ନ ସାର୍ ଆସିନାହାନ୍ତି ନା?
ହଁ ହଁ।
ଶାସନ ସାର୍ ପଳେଇଲେ, ଆଉ ଶାସନ ସାର୍ ପଳେଇଲେ, କେଠି ବ୍ଲକକୁ ଗଲେ, ତାପରେ ଶାସନ ସାର୍ ଆସିନା ଆହୁରି ପରୀକ୍ଷା ହବ। କହିଲେ ଏଥର ହେଲା ମ୍ୟାଥ।
ଆଉ ଗୁଡୁ କେନ ପଳେଇଲା?
ସେ ତ ଆସିନି।
ଆସିନି କିଏ କହିଲା?
ସବୁ କହିକି ଖାଇକି ଆଇଛନ୍ତି ଯିବେ ପାଇଁ।
ଓ କହି ଭାଇ ତ ଅଣ୍ଡା ଦେଇଥିଲା।
କିସ ଖାଇଦେଲେ?
ଅଣ୍ଡା
ହେଲା, କିସ କିସ ଖାଇଦେଲେ?
ଦ୍ୱିପହରେ ଖାଇଦେବା ବର୍ତ୍ତମାନ। କେତେ ତରକାରୀ କରିଥିଲୁ କି?
ସେ ଖାଇଥାନ୍ତେ, ସେ ଖାଇଲେନି।
ଚଲ ଖାଇଦେବା।
ହେଲା।
ଖିଆପିଆ କରିସାରି ମୁଁ ବସି କ୍ରିକେଟ ମ୍ୟାଚ୍ ଦେଖୁଥିଲି। ଦେଖ ମ୍ୟାଚ୍ ବି ଚାଲିଛି, ମ୍ୟାଚ୍ ଦେଖୁଥିଲି। ଆଉ ଦେଖ 4ଟା ହେଇଗଲାଣି, ବର୍ଷା ବି ସ୍କୁଲରୁ ଆସିସାରିଲାଣି। ଇଏ କର ଦେଖି ତା ଭଉଣୀ ହେଉଛି ଦେଖ।
ଖାଇଦେ। ଖାଇ ଖାଇ।
ଆଜି ଆହୁରି ବୁଧବାର ନା, କାଲି ଗୁରୁବାର। ଆଜି ଆହୁରି ଫୁଲ ଫୁଲ ସବୁ ଅଣାଯିବ। ଫୁଲ ଗୁଡ଼ା ତମେ ଆଣିସାରିଲୁଣି?
ହଁ, ଆଣି ସାରି।
କେଉଁଠୁ ଆଣିଲୁ? ଆମର
ଆମର ଦିଟା
ସବୁଦିନ ଆଣିସାରିଲୁ, ଦୁବ ଫୁବ ସବୁ ଆଣିସାରିଲୁ। ଖାଲି ଝୋଟି ପକେଇବୁ। ଝୋଟି ଆଜି ପଡ଼ିବନି ରାତିର, କାଲି ସକାଳେ।
ଆଜି ତିନି ପାଳି ପଡ଼ିବନି, ଆଜି ପଡ଼ିବନି।
ଆଜି ଟୋଟାଲ୍ ପଡ଼ିବନି, ଠୋପେ ବି ପଡ଼ିବନି। କାରଣ ଆଜି ଭୋର ଭୋର ଖାଲି ଫୁଲ ମାରିଯିବ ସକାଳୁ ସକାଳୁ।
ଖାଲି ଫୁଲ ପୁଷ୍ପାଞ୍ଜଳି।
କାରଣ ଆଜି ଭୋର ଭୋର ବି ଉଠିବୁନି, ସେତେବେଳେ ଉଠିବୁ ଭୋର ଭୋର।
ହଁ।
କାଲି ଉଠି ମାନେ ଆଜି ଗୁରୁବାର ସକାଳୁ ସକାଳୁ ଭୋର, ଆଜି ରାତି ପାହିନେ ପାହିବ ଯେଉଁ ଗୁରୁବାର ସକାଳୁ ହବ, ସେଇଟାରେ ଭୋର ଭୋର ଉଠି ପୁଣି। କାରଣ ଆଜି ଝୁଣ୍ଟି ଫୁଣ୍ଟି କହୁଛନ୍ତି ତିନି ପାଳିରେ ଦିଆଯାଏନି କି ଦିଆଯିବନି ବି। ତ ଚତୁର୍ଥ ପାଳିରେ ଟିକେ ଭଲ ରକମ ହବ, ଝୁଣ୍ଟି ଫୁଣ୍ଟି ଅଧିକା ପଡ଼ିବ, ଠିକ୍ ଅଛି। ତ ଦେଖିମି ଆରଥରକୁ। ଆମର ତ ଗୁରୁବାର ଓଷା ନାହିଁ, ସେଇଟା କିଛି କୁହାଯାଏ ଆଉ ଗୋଟେ
ମାନସ।
ମାଣବସା।
ମାଣବସା ଗୁରୁବାର, ସେଇଟା ଆମର ନାହିଁ। ତ ଆର ବର୍ଷ ଆମେ ଯାଇଲେ ଖୁସି ତାଙ୍କ ଘରୁ ଯାଇଲେ, ତାଙ୍କ ଘରୁ ଯାଇଲେ। ହଁ, ବର୍ଷ ଆମେ ଯାଇଲେ, ସେ ସର୍ଟ ଭିଡ଼ିଓଟା ବି ଅପଲୋଡ଼ ହେଇଥିବ। ହଁ, ଆମେ ଦୁଇ ଜଣ ଯାଇଲେ, ଯାଇକି ବୁଲିକି ଆସିଥିଲେ।
ହଁ, ବୁଲିକି ଆସିଲେ।
ଆଉ ସେତେବେଳେ ଖୁସି ଇଏ ପେଟରେ ଥିଲା, ଇଏ ପେଟରେ ଥିଲା ସେଇ ମାସ, ଇଏ ସେଇ ପେଟରେ ଥିଲା। କିରେ ହଉଛୁ ଖାଲି ଏଇର ବଦମାସ ହବ, ଖାଲି ଚଗଲା ହବ। ଦେଖ ଫାଷ୍ଟ ଫୁଡ ଖାଇବା ଖାନା ଖାଉଛୁ ବର୍ତ୍ତମାନ। ଦେଖ ଦେଖ, ଦେଖିବ କେତେ ଖାଇବା ସେ।
ମୁଁ ଖାଇମି, ମୁଁ ଖାଇନି, ମୁଁ ଖାଇନି।
ଦେଖ ଏଇ ଏଇ
I I, ମୁଁ ଖାଇନି।
ତ ଭଣ୍ଡଉଛୁ ନା?
ଟାଣିଆ, ମୁଁ ଥଣ୍ଡା କରିଛି।
ବାସ୍।
ଏଇଲୋ ବାବା, ଏ
ପାଟିଦେ ନା।
ଟାଣିଆ, ଦେଖ, ଟାଣିଆ ଦେଖାନି, ଦେଖ।
ଟାଣିବାନି ଯେ।
ମୁଁ କାଲି ଜାଣିଥିଲା।
ପିଲା।
ଦେଖିବା।
ର ର।
ତ ପାଟିରେ ଢେର ଅଛି ତ ଦେ ନା।
ଏଇ ତୁ କିସେ ଗେଲ?
ପାଟିରେ ଦେ ନା, ତା ପେଟରେ ଢେର ଅଛି, ପାଟିରେ ରଖିଛି ଏଗୁଡ଼ା ଖାଇପାରୁନି। ତା ପାଟିରେ ଢେର ରଖିଛି, ଅଛି ଆହୁରି ଢେର ରଖିଛି ଯେ।
ନାହିଁ ପାଟିରେ।
ଗେଟ୍ ବସିଲେ।
କାଇ ଦଉଛୁ ମ୍ୟାଗି ଖାଉଛୁ, ମ୍ୟାଗି କାଇଁ ଖାଉଛୁ?
ତ
ଭୋକ ନା କିଛି ମ୍ୟାଗି ଖାଉଛୁ। ଏଇପରା ରଖିଛି ପାଟିରେ ଢେର, ଏଇରା ଦେଖ କାଢୁଛି ଜୁକ। ଆଉ ଦେ ନା, ଆଉ ଦେ ନା, ସେ ଖାଇସାରୁ।
ଚାଲେ।
ଟମାଟୋ କି ନେଇ ଚାଲ।
ଖେଳ ଆମର ଦେଖା ଚାଲିଛି, କାହ୍ନା ତାର ଖିଆ ଚାଲିଛି। ଏଇଲେ ବାବା, ଆଜି ରାତିରେ କିସ ଖାଇବା?
ଭାତ, ଅଣ୍ଡା ଝୋଳ।
ଆଇଁଷ ଛାଡ଼ୁନା, ଯେ ବାର ହେନେ ଗୋଟେ ବାର ଆଇଁଷ କରିଦେବା। ବାର ହେନେ ଆଇଁଷ ଯାହା ହେନେ ସକାଳୁ ଶୁଖୁଆ ଖାଇଲେ ରାତିରେ ଅଣ୍ଡା ପୁଣି।
ସେ ଶୁଖୁଆର ମଜା ହେଲା।
ହୁଁ।
ହୁଁ।
ସକାଳୁ ଭଲ ଲାଗିଲା ଥଣ୍ଡା।
ଭଲ।
ହଁ, ଥଣ୍ଡା ଲାଗିଲା ପରେ ଭଲ ଲାଗୁନି ଆଉ।
ଅଣ୍ଡା ଝୋଳ କରିଦେବା, ଭାତ।
ଚାଲ ମ୍ୟାଚ୍ ପରେ ଦେଖିବା କିଛି ଅଛି। ମ୍ୟାଚ୍ ବର୍ତ୍ତମାନ ମ୍ୟାଚ୍ ବେଳରେ ଡିଷ୍ଟର୍ବ କରିବା କଥା ନୁହେଁ, କାରଣ ମ୍ୟାଚ୍ ଆଜି ଚାଲିଛି ଇଣ୍ଡିଆ ସାଉଥ ଆଫ୍ରିକାର ସେକେଣ୍ଡ ଡେ, ମାନେ ସେକେଣ୍ଡ ODI।
ତାକୁ ଦେଖିବା। ଦେଖି ସାରିଲା ପରେ ଯାଇକି ଦୋକାନ ଫୋକାନ ବନ୍ଦ ହେବ 9:30, 10ଟା। ଫାଇନାଲି ଆମର ଅଣ୍ଡା ଝୋଳ ଏବେ ହବ। ଅଣ୍ଡାଟା ସିଝା ହେଇସାରିଛି। ଗୋଟେ ଅଣ୍ଡା ଏକ୍ସଟ୍ରା ଆମର ଏଠି ପକା ହେଲା କାହ୍ନା ପାଇଁ କେବଳ, କାହିଁକିନା କାହ୍ନା ବର୍ତ୍ତମାନ ଅଣ୍ଡା ଖାଇବ, ଆଣ୍ଡା ଖାଇବ। ବର୍ଷାର କାହ୍ନାର ଗୋଟେ ଅଣ୍ଡା ବର୍ତ୍ତମାନ। କାହ୍ନା ତ ଖାଇପାରିବନି, ଖାଲି କେଶର ଖାଲି ହାଲକା ଟିକେ ଖାଇବ, ଆଉ ବର୍ଷା ତ ଖାଇବ ଆନ୍ଦା। ଏଇଲୋ ବାବା, ସେ କହିଲାଣି ଆନ୍ଦା ବେ, ଆନ୍ଦା ବେ।
ଅଣ୍ଡା ଖାଇବ? ଖାଇବ ମାମ୍?
ଜାଣିନି ସେ ଆଣ୍ଡା କହୁଛି ଆଣ୍ଡା।
ମାମ୍ କରିବ।
ମାମ୍ କରିଦେବ, ମାମ୍ କରିଦେବ ଆନ୍ଦା। ସେଠି ତଳୁ ବସ, ବସ ତାକୁ।
କାଇଁ ଚଟିଆ?
ରମାଣି ଦେ। ତୁ ଜାଣିଲୁ ନା କିଛି? ଓଇ, ତୁ ଜାଣିଲୁ ନା କିଛି? ହେଁ ବାବା କେରେ ହଉଛି ସେ ଖାଇବ ବୋଲି, ସେ ଜାଣିନି କିଛି। ମାଇଁ, ହଁ, ନବୁ ନବୁ, ହାତ ବଢ଼େଇ ଦଉଛୁ, ହାତ ବଢ଼େଇ ଦଉଛୁ, ନବୁ ବୋଲି। ନବୁ ନବୁ, ଖାଇବୁ ଖାଇବୁ। ତ ଅନେକ ଛିଡ଼ା ହଉଛୁ ପୁରା, ଖାଇବୁ। ହଁ, ଖାଇବା ଖାଇବା ଖାଇବା।
ପୁଛ ଏଇ।
ଧରିଛି।
ଗୋଟେ ଆନ୍ଦା ଖାଇ ବାବାଲୋ, ଆନ୍ଦା ଖାଇ, ଗୋଟେ ଆନ୍ଦା ଖାଇଦବା।
ମୁଁ ତ କଣ?
ସେ ଖାଲି କେଶୁର ଖାଇବ। ତାକୁ ବେଶୀ ଆଇଁଷ ଆଇଁଷ କରିବୁନି, ଖାଲି ପାଟି ଭିତରେ ଦବୁ ସେ ତାକୁ। ହଁ, ଟିକେ ଟିକେ ଦବୁ, ଖାଇସାରୁ, ଭଲସେ ଖାଇସାରୁ, ଖାଇସାରିନେ ଦବୁ।
ଖାଇସାରିଛି।
ଆମ୍ ଆମ୍।
ଜୀବନ।
ସେଇ ପକେଇଲୁ।
ଖାଇସାରିଛି।
ଓ ପୁଡ଼ା ପୁଡ଼ିବୁ, ବିଲାତି ଚୁକା ପଡ଼ିବୁ।
ମୁଁ ଧନିଆ ପତ୍ର ଆଣିକି ରଖିଛି।
ନା ନା, ସାଲ ହେଇଥିଲେ ଚପଲ ଖାଇଲା।
ନା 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 ନା।
ଇଲୋ ବାବଲୋ, ତାର ପୁଣି ଆଳୁ ମିକ୍ସ କରାହେଲା, ଆନ୍ଧ୍ର ଆଳୁ ଅଣ୍ଡା ମିକ୍ସ କରାହେଲା।
ଇଏ କାହିଁ ଓହ୍ଲେଇ ପଡୁଛି?
ସେ ଖାଲି ଅଣ୍ଡା ଖାଇଲା ବେଳକୁ ତାକୁ କେର କେର ନାଉଛୁ ନା, ତ ଆଳୁ ମିକ୍ସ କରିଦେଲେ ଜାଣିପାରିବ।
ହେ ହେଇ।
ଅଣ୍ଡା ଝୋଳଟା ହବ, ହେଲା, ଷ୍ଟାର୍ଟ, ଆରମ୍ଭ ସରିଗଲା।
କଷାଟା ଖାଇବି।
କଷାଟା ଖାଇଲେ ମତେ ଖାଇତେ ଇଚ୍ଛା ହଉଛି କଷାଟା।
ଖାଇବନି?
ଗୋଟେ ଅଣ୍ଡା ଭାଙ୍ଗି ଯାଇଥିଲା, ମୁଁ କହିଲି ମୋର ଏଇଟା ଖାଇ, ମୁଁ ହାଲକାରେ ଭାଜି ମୁଁ ଖାଇଦେବି। ଏଇରକମ କରିକି ନା ହାଲକା ଟିକେ ଘିଅ କରିକି ରୁଟି ସହିତ ଖାଇବୁ, ରୁଟି ଅଣ୍ଡା କଷା, ଓ ପୁରା ଜବରଦସ୍ତ। ଆଉ କିଛି ହବ?
ଆଉ ପୁରା ଶୁଖୁଆ ପୋଡ଼ା ଖାଇବ।
ଶୁଖୁଆ ପୋଡ଼ା ଏଟା ହେଇସାରିଲେ ଆମର ଦୋକାନ ବନ୍ଦ କରିବା। ଦୋକାନ ବନ୍ଦ କରିସାରିକି
9ଟା ହେଲାଣି।
ଖାଇବା। ହଁ, 9ଟା, 8:45 ହେଲାଣି। ଏଇଟା ହେଇତେ ହେଇତେ 9ଟା ହେଇଯିବ। ଚାଲ, ରନ୍ଧା ହେଇସାରୁ, ଖାଇବା ତାପରେ। ଭାଇ, ବାପା ନା ମୋ ଅଣ୍ଡା କାହିଁ ଖାଇଲି ବେ ଭାଇ? ହେଁ, ମୋ ଅଣ୍ଡା କାହିଁ ଖାଇଲୁ? ହସୁଛି ସେ। ଏଇ।
ମୋ ହାତ ଟାଣି ନେଇଗଲା।
ଭାଇ ଭାଇ, ବାପା ନା ମୋ ଅଣ୍ଡା କାହିଁ ଖାଇଲୁ?
ବାବା ଅଣ୍ଡା ଖାଇଥିଲେ।
ହେଁ, ମୋ ଅଣ୍ଡା କାହିଁ ଖାଇଲୁ ବେ? ତୁ ପୁରା ଖାଇଲୁ ତ ଅଣ୍ଡା। ହେଁ, ଏତେ ବଦମାସ ଦେଖିଲୁ ନା? ଏଇ, ତୁ ମୋ ଅଣ୍ଡା କାହିଁ ଖାଇଲୁ ବେ?
ବାବା ଅଣ୍ଡା ଖାଇ ଦେଇଛୁ ଦେଖ।
ହଉ ହଉ, ଖା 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 ଲୋ, ଖା ଖା। ଆଉ ଖାଇବୁ ନା? ଖାଇବୁ ନା ଅଣ୍ଡା? ନେ, ଆମ୍ ଆମ୍ କରିଦବ। ତତେ ଅଣ୍ଡା ପସନ୍ଦ କି ବେ?
ମୁଁ ଏଇଠି ହାତ ରଖିଥିଲି ନା, ମୋ ହାତ ଟାଣି ତା ପାଟିରେ ଗୁଳେଇଲା। ଦେ ମନ ତାନେ ଅଣ୍ଡା ଖା। ଖାଇବୁ? ହଁ, ଖାଇବୁ। ଖାଇର ଖାଇର ଖାଇବୁ।
ହଉ, ଖାଇଦେ ଖାଇଦେ।
ଖାଇଦେ।
ଖାଇଦେ। ଏଇ ଦେଖ ଦେଖ ଦେଖ, ଟାଣି ଆଣୁଛି ସେ ଖାଇବ ବୋଲି, ତାକୁ ଭୋକ ନାଗୁଛି। ଏଇ ଏବେ ରହ, ଚଟୁ ଖାଇନା ତ। ଦିଦି ତ ଖାଉଥିଲା ଚିକେନ ଯେତେବେଳେ ରନ୍ଧା ଯିବ, ଚଟୁରୁ ଏଇ ରକମ ଯାହା ନାଇଁ ଚାଟି ଚାଟି ଖାଇବ ଇଏ। ତୁ ଅଣ୍ଡା ଖିଆ ହବୁ କି? ସେ ଚିକେନ ଖାଇବା ଥିଲା। ସେଇଠି ଅଣ୍ଡା ବେଶୀ ଅଛି, ସେଇଠି 5ଟା ଭିତରେ ପଡ଼ିଛି। ସେଇଟା ଖାଇବୁ ନା? ଏଠି ତ ଗୋଟେ ମୋର, ଏଠି 5 ଜଣ ଭାଗରେ ଖାଇବୁ। ହେ ଭାଇ, ମ୍ୟାଚ୍ ଏଠି ରୋମାଞ୍ଚକ ମ୍ୟାଚ୍ ଚାଲିଛି। ଇଣ୍ଡିଆ 6ଟା ୱିକେଟ୍ ନେଇଗଲା, ସାଉଥ ଆଫ୍ରିକା 6ଟା ୱିକେଟ୍ ଗଲା। ଆମର ବି ଖିଆ ଆରମ୍ଭ ହେଇଗଲା। ବେ, ଶୁଖୁଆ ପୋଡ଼ିବା କଥା ନା, ପୋଡ଼ି ଦେଇଛନ୍ତି।
ପୋଡ଼ିବା କଥା ନୁହଁ।
ମାନେ ମନା କରିଥିଲେ ହବନି ଶୁଖୁଆ ପୋଡ଼ା, ପୋଡ଼ି ଦେଇଛି। ତାପରେ ମୋତେ ଦଳିତେ ପଡ଼ିବ ମୋ ତରକାରୀ, ମୋ ଅଣ୍ଡା ଏଇଟା। ତୁ ତ ଖାଲି ଖାଇବୁ ଖାଇବୁ ହେଲେ ଶୁଖୁଆ।
ସେଇଟା ନେ ନା, ଏଇଠିକି ରଖିବ ଆଉ ଖାଇବନି।
ହଁ। ହଁ, କେହି ଖାଇବେନି ତ।
ନା।
ତୋକେ ମୁଁ କହୁଛି ନା, ଦେଇଦେଉଛି ଟିକେ, ଦଉଛୁ ନା କିସ କରୁଛୁ? ତୁ ଖାଉନୁ, ମନା କରିଥିଲା କିଏ?
ମତେ ଦଳିକି ଦବ, ମୁଁ ଖାଇବି।
କାହିଁ ତ ଖାଇବେନି ତ ମୁଁ ଦର।
ହୁଁ, ନା, ସେ ତାର ଖାଉ, ତାର ଖାଇବାକୁ ଖାଉ। ହୁଁ, ଦଳି ଦଉଛୁ ପୁରା, ମନା କରୁଛୁ ନା ଏସବୁ। ନେ, ତୁ ଖାଇବୁ, ତୁ ଖା, ଦେ ଲଙ୍କା ଗୋଟେ ଦେ ପକା। କିସ?
ଭିଡ଼ିଓ ଦେଖି ତା ତାଳୁ ପଡିଲା।
ହଁ,
ଭିଡ଼ିଓ ଦେଖୁଥିବ ରାତିରେ। ସେ ମନେ ପକଉଥିବ ନା, ଏଇଟା ବର୍ଷା ଉଠୁଛି।
ଓହୋ, ସେଇଥିପାଇଁ ତାଳ ଗୁଡ଼ିଲା। ଖାଇକି ଚାଟି ଦେଲେଣି ଶୁଖୁଆ ପୋଡ଼ା।
ମାମା ସବୁ ଖାଇଛନ୍ତି, ମୁଁ ଥରେ ଖାଇ।
ହଁ, ତୁ ଥରେ ଖାଇଛୁ।
ନା, ସେ ଖାଇନି।
ତୁ ଶୁଙ୍ଘିଥିଲୁ ନା?
ନା, ସେ ଖାଇନି।
ଆଉ ସବୁ ଖାଇଦେଇଛୁ ତୁ?
ସେ ଥରେ ଖାଇଲା, କହିଲେ ଭଲ ଲାଗୁନି, ମୁଁ ଖାଇନି।
ଭାତ ସବୁ ଚାଟିରେ ମୋରି ଭାତ ମତେ ଗରମ ନା ଶୀତ ଦିନିଆ ଅଧିକା ଖାଇ ହେଉଛି। ଗରମ ଦିନିଆ ଏତେ ଖାଇପାରିବନି, କିନ୍ତୁ ଶୀତ ଦିନ ଅଧିକା ଖାଇ। ମୋ ପେଟ ତ ଭର୍ତ୍ତି ହେଲାନି। ମୋତେ ଭାତ ଧରି ମୋ ପେଟ ଭର୍ତ୍ତି ହେଲାନି।
ନା ଚାହୁଁ।
ବସରେ।
ଖାଲି ବାବାଟା ବ୍ଲଗ।
କି ଯାଅ, ସତ କଥା। ଫାଇନାଲି ଏବେ ଖିଆପିଆ ସରିଗଲା। ଏବେ ଆସିଲାଣି ଶୋଇଯିବା। 10ଟା 10 ହେଲାଣି ଟାଇମ୍, 10ଟା 10 ହେଲାଣି। ଆଉ ଟିକେ ଜଲ୍ଦି ହେଇଥିଲେ ହେଇଥାନ୍ତା, ଦୋକାନ ବନ୍ଦ କରିତେ ଲେଟ୍ ହେଇଯାଉଛୁ। ଯେତେ ଜଲ୍ଦି ଶୋଇବା ସେତେ ଜଲ୍ଦି ଉଠିତେ ପଡ଼ିବ ତାକୁ। ସିଏ ଉଠିବ ରାତିର, ଗାଧେଇବ। ଗରମ ପାଣି କରି ଗାଧଉଛୁ ହେଲା, ତଥାପି ତାର କିଛି ହଉନି, ଥଣ୍ଡା ତାକୁ ଲାଗୁଛି। ସବୁବେଳେ ଗରମ ପାଣି କରି ଉଦା ହାତ ଆଣିକି, ଉଦା ହାତ ଆଣିକି ମତେ ଉଦା ନାହିଁ, ଦେଖ ଏ ପୁରା ଉଦା ହେଇଛି।
ଗରମ ପାଣି। ଉଦା କେଠି? ଉଦା ନା,
ଏ ପୁରା ଉଦା ନାଗିଛି ଆହୁରି, ହାତ ପାଣି ପାଣି ନାଗିଛି ଆହୁରି।
ଲାଗିଛି ଟିକେ।
ଉଦା ନାଗୁଛି।
ତାହେଲେ ଏତିକି ଯଦି ଥଣ୍ଡା, ତାହେଲେ ସେ ଡ୍ରମ୍ ପାଣି ଲାଗିଛି।
ଡ୍ରମ୍ ପାଣି ଗରମ ଗରମ ଦେଇଦେନେ, ଗରମ ପାଣି ଢାଳିଦେନେ ଗରମ ହେଇଗଲା। ହଁ, ବାସ୍। ତ ଚାଲ, ଆଜି ଭିଡ଼ିଓ ଦେଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, good night.